ଚୋର ଟୋକା କୋଉଠି ଶୋଇଛି? ଖଟ ତଳେ ସେ ଶୋଇଛି। ମୁଁ ତା ଗୋଡ଼କୁ କୁଦିଦେଲି। ମୁଁ କହିଲି, କିଏ କିରେ? ଅନେଇଲାକୁ ଏଇ ଚୋର ଶୋଇଛି। ଏଇ ମିଟି, ଅନେଇଲ ଦେଖିଆ। ମିଟି, ସିଏ ମୋତେ ଦେଖିପାରୁଛି ତ, ସେ ଭାବୁଛି ମୁଁ ତାକୁ ଦେଖିପାରୁଛି। ଆଉ ଅନଉନ ଟିକେ। ହେଇ ତ ସୁମନ ବାବା, ହାମୁ ବାୟା କାଇଁ ଆମୁ? ଦେଖନ୍ତୁ, ଆମର ଫୁଲ ବେପାରୀ ଏଠି ଫୁଲ ବେପାର କରୁଛନ୍ତି।
ଏଇ ଫୁଲ ଯଦି ସଜେଇବ, ଏଗୁଡ଼ା 5 ଟଙ୍କା ଲେଖା। ଏଇଠି ଏଗୁଡ଼ା 1.5 ଟଙ୍କା ଲେଖା, ଟଙ୍କେ 50 ପଇସା।
You have it? You have it? You Nothing it?
Nothing eating.
I don't.
କୁଆ ଗଲା?
ବଡ଼ି ପଡ଼ିବ ବୋଲି ସମସ୍ତେ ଅଳତା ଲଗାଉଛନ୍ତି।
ଚୁନା ତକ ସେ ଗ୍ରାଇଣ୍ଡିଙ୍ଗ କରିଦେଇ ଚାଉଳ ଚଲଉ।
ଖୁଡ଼ି କହିଲା ଧନୀ ଚାଉଳ ସବୁ ତାକୁ ଗ୍ରାଇଣ୍ଡର କରିଦେଇ
କରିଦେଲ।
ଆଉ
ଅଲଗା ଗୋଟେ ଜାଗାରେ ଇଏ କରିଦେଇଥିବ ଆଉ।
ସବୁ ଏକାଥରେ ଚୁନା ଏତିକି ଗୋଟେ ଖୁଦ ଅଛି।
ହଁ, ହବ।
ମାନେ କରିଦବ, ପୋଡ଼ିଦବ, ସେଠି ଥୋଇଦବ। ପ୍ରେସର କେତେ ନଉଛି ଜାଣିଛ? ଅଳ୍ପ ଅଳ୍ପ କରିବନି।
ହେରା ନୁହଁ।
ଆଉ
ଆମର ଯୋଉ ପାଗ ଠିକରେ ଚାଉଳ ତକ କରିଦେଲେ ତ ଆଉ ଖୁଦ ଏତିକି ସେ ସବୁ ତ
କାଲି ତିନିଟା।
ସାନୁ ବାବୁ, ଏଇଠି କଣ ହଉଛି?
ନାଇଁ ମ, ଚାଉଳ ଗ୍ରାଇଣ୍ଡିଙ୍ଗ କଲି।
ଚାଉଳ ଭଲ ଚାଉଳ ଭଲରେ ଭିଜିବ, ବତୁରିବ ଭଲ ନା ପାଣି।
ଆଳୁ ଦିନକି ଯିବନି, ଦିଅ ମଙ୍ଗୁଳି ଯିବନି ଭଲ।
ମାମୁଁ ଘର ଆଣିବେ।
ମାମୁଁ ଘର ଆଣିବେ।
ସେଇଟା
ମାମୁଁ ଘର ଆଣିବେ ବୋଲି ସେ ହେଇଥିପାଇଁ।
ହୁଁ, ନହେଲେ କରିବା କଥା ନା।
ଦଦା କ ଯାଇଛି ନାହାନ୍ତି ବୋଧେ ଆଜି।
ଆହୁରି କୁଆଡ଼େ ଯାଇଛି?
ଗୁଆ ବାଣ୍ଟି।
ହଁ।
ତ ଅନ୍ଧାରୁ ଆଜି ମୁଁ ଶୋଇ ପଡିଛି, ଆଉ କୁଆଡ଼େ ଗୋଟେ ଯାଉଛ ଗାଡ଼ି ନେଇକି ଆଉ।
ମନ୍ଦିର।
ଆଲୋ, କୁଆଡ଼େ ଗଲେ ଅର୍ଜୁନ?
ମନ୍ଦିର ଆଗ।
ଜର ହଉଛି।
ନା ଖୁଡ଼ି?
ଏଇ ପଛ ଘରଟା ଲାଗିବ।
ସକାଳରେ ଯାଇଥିବେ ଆଉ।
ଯୋଉ ତା ବାପା ଆଣିଲେ ଦୋରୁଅ ଯେ ଭାଙ୍ଗ ଦିଥର କରିକି ପିଇଦେଲେ।
ଥଣ୍ଡା।
ହଁ, ସେ ଭାଙ୍ଗଟା ତ
ଗୋଟେ ସେ ବସ୍ତା ଫସ୍ତା ଚିରାଟେ ପକେଇଛନ୍ତି ଚାରିଆଡେ।
ସାନୁ, ସାନୁ, ଶୁଣ।
ସାନୁ, ଶୁଣ।
ସାନୁ, ଏଠି ଆସ। କହିଲେ ପପୁନୁ ଦାକୁ ମୁଁ ଡରୁଛି। ମୁଁ କହିଲି ପପୁନୁ ଦା ବାହାକୁ ପଳେଇଛି, ଆଉ ଟେନସନ୍ ନାହିଁ। କହିଲେ କାଲରରେ ହାତ ପକେଇକି ବୁଲିବିନୁ ଆଉ। ଦେଖିଆ ଟିକେ କେମିତି ବୁଲିବ ଇଏ। କଣ ଡରିବାର ନାହିଁ ଆଉ। କଣ ପାଇଁ ଡରିବାନି? ପପୁନୁ ଦାଦା ନାହାନ୍ତି, ହଁ କି ନାଇଁ?
ସାନୁ, ତୁ ପପୁନ ଦାଦାକୁ କଣ ପାଇଁ ଡରୁଛୁ?
କଣ ପାଇଁ ଡରୁଛୁ କହିଦିଅ।
କହୁନୁ, କଣ ପାଇଁ ଡରୁଛୁ? ତତେ ବାଡ଼େଇଥିଲା କୋଉଦିନ?
ନାଇଁ ତ।
ଆଉ ତାହେଲେ?
ଯୋଉ ଗଛ କାଟିବ ବୋଲି ଡର ଲାଗୁଛି ପପୁନ।
ଡର ଲାଗୁଛି ଟିକେ।
ଡର ଲାଗୁଛି।
ଗଛ କାଟିବ ବୋଲି ମାନେ?
ଗଛ କାଟିବ ବୋଲି ମାନେ?
ମାନେ ଏ ଯୋଉ ଗଛ କାଟୁଛି, ସେଇଥିପାଇଁ ପପୁନ ନାନା ମତେ ଡର ଲାଗୁଛି।
କଣ ଗଛ କହୁଛୁ, ମୁଁ ବୁଝିପାରୁନି।
ବୁଝିପାରୁନି କିଛି ଆମେ।
ଯୋଉ ପପୁନ ଦାଦା ଗଛ କାଟୁଛି, ଯୋଉ କଳି ଗଛଟା, ସେଇଟା କାଟିବ ବୋଲି ମୁଁ ଡରୁଛି ତାଙ୍କୁ।
ହଁ, ହଉ। ଏଇଟା ପପୁନୁ ଦା ନାହାନ୍ତି ମ। କାଲରରେ ହାତ ମାରିକି ବୁଲ ଆଉଥରେ, ଆଉଥରେ ଏମିତି। ଇଏ ଏ କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ। ହଁ, ଇଏ ଦି ହାତରେ, ଦି ହାତରେ ଦି କାଲର। ଆଉ ଡରିବାର ନାହିଁ, ପପୁନୁ ଦାଦା ନାହାନ୍ତି। କହିଦିଅ, କହିଦଉନ।
ତୁ ଲଗଉନୁ। ଏ ଆମେ ହୁଳୁହୁଳି ପକଉ ମାଟି ନେଇଯିବୁ।
ଏଇ ଯୋଉ ଆର
ମାରକୁଣ୍ଡି ହବ କି ହାଡ଼ି।
ହଁ, ଜାଣିନୁ କଣ?
କୋଉ ଦିନ କିଲୋ ଖୁଡ଼ି ପାସ୍ କରିବ?
ଆଲୋ, ଇଏ କିଆଁ ଏତେ ପାସ ଖାଇବାକୁ ବାକି ଝିଅ ଏତେ ଛଟପଟ ହଉଛି।
ଯୋଉ ପାସ୍ ଭୋଜି ବେଳେ ଖାଇ ହବନି ବେଶୀ। ସବୁ ଜିନିଷ ଖାଇବ ନା ପାସ୍ ଖାଇବ? 16 ମଙ୍ଗଳାକୁ।
ହଁ,
16 ମଙ୍ଗଳାକୁ ଲୋ ଖୁଡ଼ି ଯାଉ ଯୋଉ ଆଞ୍ଜୁଳି ଚାଉଳ ଯାଉ କଣ?
ହଁ, 10 ମଙ୍ଗଳା କି 16 ମଙ୍ଗଳା।
16 ମଙ୍ଗଳା।
ମଙ୍ଗଳର ଫେର ରହିନଥିବ ଯୋଉ ଚାଉଳ।
ଏଇଠିକି ଆଣି ଥୋଇଲ ଟିକେ କରିବା।
ନା ନାହିଁ ଗୁଡ଼।
ହଁ, ଆଣିଲ।
ଭାତ ବି ଫୁଟୁଥିଲା, ବନ୍ଦ କରିକି।
ଗୁଡ଼ଟା ଭାଙ୍ଗିଲୁନୁ।
ରହବେ, ଥୁଆ ସବୁ ଆଗ।
ଆଉ ମିନୁକୁ ରହିଲେ ମ
ଏଇ ଖାଇବା ସାତ ଖଣ୍ଡ।
ସାତ ଖଣ୍ଡ ଦିଦି ମୂଳ ଦବ।
ଯୋଉ ସେଇ ସୂତା ପକାନ୍ତି ନା?
ଛିଣ୍ଡେଇ ଦେ ଏଇଟା।
କିଆ?
ଦି ଖଣ୍ଡ କର ଏଇଟା।
କିଆ?
ସାତ ଖଣ୍ଡ।
ତମେ ସାତ ଭେରା କରିଦେଲେ, କାଟିଦେଲେ ଇଏ କି ଧରା।
ଗୋଟେ କରୁ କାଟିଦବ।
ସାତ।
ହେଇଠୁ ଗୋଟେ ଛିଡେଇ ଦିଅ, ଏକରୁ କାଟିଦିଅ, ହେଲା। ଗୋଟେ କେରା ତ ଆଣିଦବ।
ଆଗେ କାଟିଥିବ ମାମାଲିର ପପୁନ ଦେଖାଯାଉଛି। ମୁଁ ବି ଜାଣିନଥିଲି। ନାଇଁ, ହାତ ଧର।
ନାଇଁ, ମଝିରେ ଗୋଟେ ସୂତା କହିଲେ ଟାଣ।
ତା ଉପରେ ତ ହେଇଠି ପଡିବ।
ଲମ୍ବେଇ ଦଉଛି ଗୋଟେ।
ହଁ, ଗୋଟେ ମ।
ଗୋଟେ ଲମ୍ବେଇ ଦଉନାହାନ୍ତି।
ଆମ ଝିଅ ବଢି ହେଇଛି।
ହଁ, ଏମିତି ଗୋଟେ ଲମ୍ବେଇ ଦେଲେ।
ଆଉ ଗୁଳ ପକା।
ଏପଟକୁ ଆସୁନୁ।
ଧର ମତେ।
ସାତ ହେଲେ।
3, 6, 7।
ତାପରେ ସିନ୍ଦୁର ଲଗେଇଦିଅ। ଲଗେଇଦବ। ହଁ, ଲଗେଇଦିଅ।
ମିନୁଆ ମାରିଦେବି।
ଗୁଆରେ ଜୋରେ ପକା, ମାନେ ବଡି ଲାଗିବ। ଆଉ କଣ ଟିକେ?
ହଁ, ଏତିକି ହବ। ନାଇଁ, ବେସିଙ୍ଗରେ ଧୋଇ ପଡ଼ିବ।
ଗୁଆଟା ଟିକେ ଦିଶିବ ଯେମିତି।
ଦେ ମା ଟିକେ। ବଡି ବି ନାଇଁ ତ, କଣ ହଉଛି? ଚିନ୍ତି ଦେ ସବୁଆଡ଼େ।
ସେଇଟା ଟିକେ ହାତ ମାରିଦଉନୁ, ଧରି ପକଉନୁ ତାକୁ, ସେଇ ସାନ ଟିକେ।
ଜଣେ ବଡି ପକଉଥାଉ, ଆଉ ଅନୁକୂଳ କରିଦିଅ।
ଧର ଏଇଟା, ଏଇଟା ଧର।
ହଁ, ତମେ ଏ ଆଣ ଏଇଟା।
ଏଇଠିକି ଆଣ।
ବସ, ଆଗକୁ ଯା। ହଁ, ଧର ମାଉସୀ, ଟିକେ ଆଶା କାନି ଧରି ପକା। ତୁ ଆଗ ଏପଟକୁ ଯାଉନୁ, ବଢିଆ ହବ।
ନା ନା, ଏପଟେ କ୍ଲାରିଟି ଆସିବ।
ଏଇଠି ଛେଚିବେ।
ଗୁଡ ହେଇଗଲା ଟିକେ ହେଇଛି। ହଁ, ମାରା
ସଇଲା। ହଁ, ସଇଲା।
କଦଳୀ ଟିକେ ଲଗେଇଦା ନହେଲେ।
କୋଉଥିରେ?
ଏଇ ଛେନା।
ଛାଡ଼ ମ,
ଗୁଡ
ହଁ, ହଉ, ଯା, ଯିଏ କୁଆଡେ ରୋଷେଇବାସ କରିବ।
ତା ଖୋଳାଟା ଦେ।
ପକେଇ ଦିଅ ଥରେ ବଡ଼ି।
ତୁମେ ବସ୍ତା ଟିକେ ପକେଇ।
ସାନୁ କବାଟ ଦେଇ ଦେଇଛୁ, ଖୋଲୁନି ଜମା, ଚାରିଆଡ଼େ।
ଧରି ଭାରି ବାନ୍ଧିକି ଅଳତା ଲଗେଇଦବା। ନା, ଅଳତା ଲଗାନି ମତେ, ମୁଁ କାନ୍ଦିବି।
ମାଛ ବାଲା ଏଠି ଆମ ଘରକୁ ଆସିନାହାନ୍ତି ଜାଣିଲ, ସେଠି। କେତେବେଳେ ଆଇଥିଲା ମୁଁ ଦେଖିନି ତ, ଆମ ପୁଅ ଗଲା ହେଠୁ।
ମୁଁ ବାନ୍ତି କରୁଥିଲି ଏଠିକି ଯାଉଥିଲା ଏବେ।
ହଁ, ଇଆଡ଼େ କାମ ଲାଗି ଦେଖିପାରୁନି।
ହଉ ମା, ଇଏ ପଚାରେ।
ଟାଇମ୍ ଗୋଟେ ଇଏରେ ଗାଧେଇଲେ, ଏତେ ଡେରି ଡେରି ଗାଧେଇଲେ ପେଟ ଗରମ ହବ ନା ଆଉ। ମାଛ ଛାଣୁଛନ୍ତି ଆମ ବିଗ୍ ବ୍ରଦର। ଚାଲିଲୁ, ମୋ ସୋମୁନ, ମୁଁ, ସମସ୍ତେ। ଆଁ?
ଆମେ ଶୋଇବୁ ନା ନାଇଁ ତ?
ଆମେ ଏବେ ଆସିକି ପହଞ୍ଚିଗଲୁ। ଏଠି ଆମ ଜେଜେମା, ପ୍ୟାରୀ ଜେଜେମା।
ତ ମାମା ପାଠ ପଢୁଛି, ମାମା ପାଠ ପଢୁଛି।
କାଇଁ ପୁଅ କାଇଁ? ଏଇଠି, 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 ଏଇଠି।
ଏଇଠି, ଇଆଡ଼େ, ଏଇଠି।
କାଇଁ ପୁଅ କାଇଁ?
ଏଇଠି, ଏଇଠି।
ପୁଅ କାଇଁ? କୁଆଡ଼େ ଆଇଛି?
ମାମା ପାଠ ଉଠଉଛି।
କୁଆଡ଼େ ଆଇଛି? ବୁଲି ଆଇଛି?
ମାମା ପାଠ ଉଠଉଛି।
ଆଇ କଣ କରିଦେଲେ? ଆଇ କଣ କରିଦେଲେ? ତୁଇ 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 ତୁଇ।
ବାପା ବି ଆସିବେ ବୋଲି କହୁଥିଲେ।
ବାପା ଆସିବେ ବୋଲି।
ବାପା ଆଇଲା, ଖାଇଲା। ମୁଁ ଆଜି କେତେ ଟିକେ ଗଡ଼ିଲି, ଗଡ଼ୁ ଗଡ଼ୁ ଟିକେ ନିଦ ହେଇଯାଇଛି ମୋତେ।
ହଁ, ଶୋଇବ ଦେଇପରେ।